ସାଧାରଣ ନିର୍ବାଚନ ପରେ ସମସ୍ତଙ୍କ ନଜର ଗଣିତକୁ। ଏବେ ଫଳାଫଳକୁ ନେଇ ଅଙ୍କ କଷୁଛନ୍ତି ପ୍ରାର୍ଥୀ। ବରଗଡ଼ କଂଗ୍ରେସ ଲୋକସଭା ପ୍ରାର୍ଥୀ ପ୍ରଦୀପ ଦେବତାଙ୍କ ସହିତ ଆଲୋଚନା କରିଛନ୍ତି ଆମ ରିପୋର୍ଟର ମହେନ୍ଦ୍ର ସାହୁ।
ସରିଛି ସାଧାରଣ ନିର୍ବାଚନ। ଏବେ ବିଭିନ୍ନ ଦଳର ପ୍ରାର୍ଥୀମାନଙ୍କର ଭାଗ୍ୟ ଇଭିଏମ୍ ମେସିନ୍ରେ ସିଲ୍ ହୋଇଛି। ଆସନ୍ତା ମେ 23 ତାରିଖରେ ବାହାରିବ ଫଳାଫଳ। ଏବେ ବିଭିନ୍ନ ଦଳର ପ୍ରାର୍ଥୀମାନେ ରିଲାକ୍ସ ମୁଡ୍ରେ ଅଛନ୍ତି। ତେବେ ଆମ ସହିତ ଅଛନ୍ତି ବରଗଡ଼ ଲୋକସଭା କଂଗ୍ରେସ ଦଳର ପ୍ରାର୍ଥୀ ପ୍ରଦୀପ ଦେବତା। ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ସାର୍, କଳିଙ୍ଗ ଟିଭିକୁ ସ୍ୱାଗତ।
ଜୁହାର।
ଏବେ ଆପଣ ରିଲାକ୍ସ ମୋଡ୍ରେ, ତ ଯେନ୍ ସାଧାରଣ ନିର୍ବାଚନକୁ ନେଇ କ'ଣ ଆପଣଙ୍କର ଅନୁଭୂତି ରହିଛି?
ଅନୁଭୂତି ତ ଖୁବ୍ ବହୁତ ଭଲ ରହିଲା, କିନ୍ତୁ କେବଳ ସମୟ ଟିକେ ମୋତେ କମ୍ ହେଲା, କାରଣ ମୁଁ ଜଣେ ନୂଆ ପ୍ରାର୍ଥୀ ଭୋଟ ରାଜନୀତିରେ। କିନ୍ତୁ ସମ୍ପର୍କ ସବୁଆଡ଼େ ଠିକ୍ ଥିଲା ବୋଲିକିରି ଗୋଟେ ମୁଁ ଆଗେଇ ନେଇବାକୁ ସଫଳ ହେଇଛି। କିନ୍ତୁ ସମୟ ମୋତେ ଆଉ ଟିକେ ମିଳିଥିଲେ ଆହୁରି ବେଟର୍ ହେଇଥାନ୍ତା ବୋଲି ମୋର ଆଶା।
ତ ଗୋଟେ ପଟେ ବ୍ୟବସାୟରେ ଆପଣ ସିଧାସଳଖ ଜଡ଼ିତ ଥିଲେ, ଅନ୍ୟପଟେ ଲୋକମାନଙ୍କ ପାଖକୁ ଯାଉଥିଲେ, ତ କ'ଣ ଅନୁଭବ କରୁଥିଲେ ଆପଣ?
ଶୁଣନ୍ତୁ, ମୋର ଅଭିଜ୍ଞତା ଯାହା ଥିଲା ସହରାଞ୍ଚଳ ଉପରେ ବେଶୀ ଅଭିଜ୍ଞତା ଥିଲା, ମୁଁ ସତ କହୁଛି। କିନ୍ତୁ ଗ୍ରାମାଞ୍ଚଳକୁ ଗଲା ପରେ ମାନେ ମୁଁ ଦେଖିଲି ଗ୍ରାମାଞ୍ଚଳ ଭିତରେ ଏତିକି ସମସ୍ୟା ଅଛି। ଆପଣ ବାର୍ଦ୍ଧକ୍ୟ ଭତ୍ତା କୁହନ୍ତୁ, ଆପଣ କୌଣସି ଗାଁକୁ ବି ଚାଲିଯାଆନ୍ତୁ, ଯଦି ସେ ଗାଁରେ 50 ଜଣ ବାର୍ଦ୍ଧକ୍ୟ ବୁଢ଼ା କିମ୍ବା ବୁଢ଼ୀ ଥିବେ, ସେଥିରୁ ହାର୍ଡ଼ଲି ଆପଣଙ୍କୁ 10 ଜଣ ଯେଉଁମାନେ କି ବାର୍ଦ୍ଧକ୍ୟ ଭତ୍ତା ପାଉଥିବେ। ପ୍ରତ୍ୟେକ ଗ୍ରାମରେ କୌଣସି ଏମିତିଆ ଆମର କନଷ୍ଟିଚୁଏନ୍ସି, 7ଟା କନଷ୍ଟିଚୁଏନ୍ସି ବିଧାନସଭା କ୍ଷେତ୍ରରେ କୌଣସି ଗ୍ରାମକୁ ଯାଆନ୍ତୁ, ଆପଣ ଦେଖିବେ ଜଳର ସମସ୍ୟା, ହୁ ହୁ ହେଇକି ଜଳର ସମସ୍ୟା ଅଛି। ଲୋକଙ୍କୁ ଭଲ ପାଣି ଟିକେ ବି ପିଇବା ପାଇଁ ମିଳୁନି। ଶିକ୍ଷାର ଚରମ ଅବସ୍ଥାରେ ପହଞ୍ଚିଗଲାଣି। ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଆମ ସରକାର ଆସୁ କି ଯାହାର ବି ସରକାର ଆସୁ, ବର୍ତ୍ତମାନ ନିର୍ବାଚନ ସରିଗଲା। ନିର୍ବାଚନ ସରିଲା ପରେ ଯିଏ ବି ଏମ୍ଏଲ୍ଏ ହୁଅନ୍ତୁ, ଯିଏ ବି ଏମ୍ପି ହୁଅନ୍ତୁ, ବର୍ତ୍ତମାନ ସେ ଦଳର ଏମ୍ଏଲ୍ଏ କି ଦଳର ଏମ୍ପି ନୁହନ୍ତି, ସେ ବର୍ତ୍ତମାନ ଜନସାଧାରଣଙ୍କର ଏମ୍ଏଲ୍ଏ ଆଉ ଏମ୍ପି। ତ ମୋର ତାଙ୍କୁ ଅନୁରୋଧ, ସେଇଟା ମୁଁ ବି ହେଇପାରେ କି ଆଉ ବି କିଏ ହେଇପାରନ୍ତି, ମୋର ସେମାନଙ୍କୁ ବିନତି ଅନୁରୋଧ ଯେ ଗ୍ରାମାଞ୍ଚଳରେ ଯାଇକିରି ଜଳ, ଶିକ୍ଷା, ସ୍ୱାସ୍ଥ୍ୟ ଏ ତିନିଟା ଜିନିଷକୁ ମିନିମମ୍ ଯେଉଁଟାକି ଗୋଟେ ଜୀବନ ବଞ୍ଚିବା ପାଇଁ ଦରକାର, ତାର ଉପରେ କାମ କରିବା ପାଇଁ ମୁଁ ସମସ୍ତଙ୍କୁ ଖୁବ୍ ଅନୁରୋଧ କରୁଛି। କାରଣ
ପ୍ରଦୀପ ବାବୁ, କ'ଣ କହିବେ, ଯେହେତୁ ନିର୍ବାଚନରେ ଆପଣଙ୍କୁ କେତେ ଚ୍ୟାଲେଞ୍ଜ ଥିଲା?
ଚ୍ୟାଲେଞ୍ଜ ସେମିତିଆ କିଛି ମାନେ ମୁଁ ଫିଲ୍ କରିନି, କାରଣ ଏତେ କମ୍ ସମୟ ହେଲା କୌଣସି ପାର୍ଟି ପାଇଁ ବି ସେ ସବୁ ଜିନିଷ ଉପରେ ଭାବିବାର ପାଇଁ ଆମ ପାଖରେ ସମୟ ନଥିଲା, କେମିତି ଆମେ ଆମ ଲୋକଙ୍କ ପାଖକୁ ବେଶୀ ପହଞ୍ଚି ପାରିବୁ। କାରଣ ମୁଁ ଜଣେ ନୂଆ ପ୍ରାର୍ଥୀ, ମୋର ମନେ ଅଛି ମୁଁ ଲାଷ୍ଟ 14 ଦିନରେ 8,500 କିଲୋମିଟର 7ଟା କନଷ୍ଟିଚୁଏନ୍ସିରେ ବୁଲିଛି। ବାକି ବର୍ତ୍ତମାନ ରହିଲା ଭୋଟର ଆଉ ଭଗବାନ ଉପରେ ଯେ ରିଜଲ୍ଟ କ'ଣ ହେବ, ସେଇଟା ତ ମୁଁ ରିଜଲ୍ଟ ନେଇକିରି କହିପାରିବିନି। ଭୋଟର ଭଗବାନ ସେଟା।
ଲୋକମାନେ କେମିତି ଗ୍ରହଣ କରୁଥିଲେ ଆପଣ?
ଲୋକମାନେ ଖୁବ୍ ମାନେ ଉତ୍ସାହିତ ହେଇକିରି ଗ୍ରହଣ କରୁଥିଲେ। ଆପଣ ବିଶ୍ୱାସ କରିବେନି, ମୁଁ ନିଜେ ବି ଜାଣିନଥିଲି ଯେ ମୋତେ ଏତେ ଲୋକ ଚିହ୍ନିଛନ୍ତି ବାହାରେ ମଧ୍ୟ। ତ ମୁଁ ଯେତେବେଳେ ଯେକୌଣସି ସହରକୁ ବି ଯାଇଛି, ମୋତେ ଖୁବ୍ ମାନେ ଆନନ୍ଦ ଉଲ୍ଲାସରେ ଲୋକ ମୋତେ ଗ୍ରହଣ କରିଛନ୍ତି ଏବଂ ସମସ୍ତେ ଖୁବ୍ ମନ ଦେଇକିରି ମାତିଛନ୍ତି। ଆମର କଂଗ୍ରେସ କର୍ମୀମାନଙ୍କ ମଧ୍ୟ ଭିତରେ ମଧ୍ୟ ବହୁତ ଉତ୍ସାହ ଥିଲା ଏଇ ଇଲେକ୍ସନକୁ ନେଇକିରି, କାରଣ ପୁରା ଯୁବ ସମାଜକୁ ଏଥର କଂଗ୍ରେସ ଦଳ ବିଶ୍ୱାସ କରିଛି। ସେଥିପାଇଁ ଯୁବକ ସମାଜକୁ ସମସ୍ତେ ବହୁତ ହୋଲ୍ ହାର୍ଟେଡଲି welcome କରିଛନ୍ତି ସମସ୍ତେ।
ତ ଆସନ୍ତା 23 ତାରିଖରେ ବାହାରିବ ଫଳାଫଳ, ତ କେତେ ଆଶା ରଖିଛନ୍ତି? ଆପଣଙ୍କର ଗଣିତ କ'ଣ କହୁଛି?
ମୁଁ ତ ଫଳାଫଳକୁ ନେଇକିରି ନିଶ୍ଚୟ ଏସ୍ୟୋର ଅଛି ଯେ ନିଶ୍ଚୟ କିଛି ଭଲ ରିଜଲ୍ଟ ହେବ। ବାକି ସବୁ ରହିଲା ଭୋଟର ଆଉ ଭଗବାନଙ୍କ ଉପରେ। ବର୍ତ୍ତମାନ ଆଉ ସେ ବିଷୟରେ ଡିସ୍କସ୍ କରିବାର ସମୟ ନାହିଁ ବର୍ତ୍ତମାନ।
ନିଶ୍ଚିତ ରୂପରେ ଶୁଣୁଥିଲେ ଯେ ପ୍ରଦୀପ କୁମାର ଦେବତାଙ୍କ ଦୃଢ଼ୋକ୍ତି ରହିଛି ଯେ ସାଧାରଣ ନିର୍ବାଚନରେ ଭୋଟର ହିଁ ମୁଖ୍ୟ ଭୂମିକା ନିର୍ବାହ କରିଛନ୍ତି। ସେ ଯାହାକୁ ମଧ୍ୟ ଭୋଟ ଦେଇଛନ୍ତି ଏବଂ ଫଳାଫଳ ଯାହା ବାହାରିବ ତାଙ୍କୁ ସେ ସମ୍ମାନ ଜଣାଇବ ବୋଲି ତାଙ୍କର ପ୍ରତିକ୍ରିୟା ରହିଥିଲା। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।